ଜମ୍ମୁ ଓ କାଶ୍ମୀରର ପହଲଗାମରେ ସବୁଠାରୁ ବଡ଼ ଧରଣର ସନ୍ତ୍ରାସବାଦ ଆକ୍ରମଣ ହୋଇଛି। ଏଥିରେ ବିଦେଶୀ ପର୍ଯ୍ୟଟକଙ୍କ ସହିତ 27ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଓଡ଼ିଶା ବାଲେଶ୍ୱର ଜିଲ୍ଲାର ରେମୁଣା ଇଶାନୀ ଗାଁର ଜଣେ ପର୍ଯ୍ୟଟକ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ଲସ୍କର ସହିତ ଜଡ଼ିତ ଆତଙ୍କବାଦୀମାନେ ଏହି କାଣ୍ଡ ଭିଆଇଥିବା ଗୋଇନ୍ଦା ସୂତ୍ରରୁ ଜଣାପଡ଼ିଛି। ଜମ୍ମୁ କାଶ୍ମୀରରେ ହୋଇଥିବା ଏହି ଆକ୍ରମଣ ଆଜି ସମଗ୍ର ଦେଶକୁ ଚକିତ କରିଦେଇଛି। ଏହି ଆକ୍ରମଣ ପରେ ଦେଶର ପ୍ରତ୍ୟେକ ନାଗରିକ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ତେବେ ଏହି ଆକ୍ରମଣକୁ ବିରୋଧ କରି ଓଡ଼ିଶା ସଂଗଠନ ତରଫରୁ ଏକ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ 23 ତାରିଖ ଦିନ ସନ୍ଧ୍ୟା 6ଟା ସମୟରେ ଏବଂ ରାମ ମନ୍ଦିର ନିକଟରେ କରାଯାଇଥିଲା। ଏଥିରେ ପ୍ରତିଷ୍ଠାତା ଶ୍ରୀ ରୁଦ୍ରନାରାୟଣ ଓରଫ ଜିତୁ ବାବୁ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ଆର୍ଯ୍ୟବ୍ରତ ସାମଲ, ସମ୍ପାଦକ ଶ୍ରୀ ଅନିଲ ମହାନ୍ତି, ମାର୍ଗଦର୍ଶକ ଶ୍ରୀ ପ୍ରସନ୍ନ ମହାନ୍ତି, ମିଡ଼ିଆ ପ୍ରଭାରୀ ଶ୍ରୀ ଗୋଲକ ବିହାରୀ ଦୀକ୍ଷିତ, କୋଷାଧ୍ୟକ୍ଷ ଶ୍ରୀ ଦେବାଶିଷ ମିଶ୍ର, ଯୁବ ସଭାପତି ଶ୍ରୀ ନିଗମ ମହାନ୍ତି, ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ବନ୍ଦନା ଦାସ, ସାଧାରଣ ସମ୍ପାଦକ ଶ୍ରୀମତୀ ସବିତା ପଟ୍ଟନାୟକ, ଉପସଭାପତି ଶ୍ରୀମତୀ ସଙ୍ଗୀତା ଦାସ, ସମ୍ପାଦକ ଶ୍ରୀମତୀ ମମତା ସେଠୀ, ସମ୍ପାଦକ ଶ୍ରୀମତୀ ସରସ୍ୱତୀ ପୃଷ୍ଟି, ସମ୍ପାଦକ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପଣ୍ଡା, କେଉଁଝର ଜିଲ୍ଲା ସଭାପତି ଶ୍ରୀ ଦେବୀ ପ୍ରସାଦ ପାତ୍ର ଏବଂ କେଶରୀ ଆର୍ଯ୍ୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଶ୍ରୀ ସାଗର ପାତ୍ର, ଶ୍ରୀ ବାପୁଜୀ ପାଇକରାୟ, ଶ୍ରୀ ଦୀପ୍ତି ପ୍ରସନ୍ନ, ଶ୍ରୀ ପିଙ୍କୁ ପଣ୍ଡା, ଶ୍ରୀ କାହ୍ନାଜୀ, ଶ୍ରୀ ରିଙ୍କୁ ଜେନା, ଶ୍ରୀ ଅବିନାଶ ମହାନ୍ତି, କାହ୍ନା ଭାଇ ପ୍ରମୁଖ ଯୋଗଦାନ ଦେଇ କାର୍ଯ୍ୟକୁ ସଫଳମଣ୍ଡିତ କରିଥିଲେ। Bureau report, Republic Odisha.